ଯୋଗ ଅବତାର ସାରଥୀ ଭଗବାନ କି, ବୋଲିଏ କୃଷ୍ଣ ଅବତାର ସାରଥୀ ଭଗବାନ କି, ବୋଲିଏ କଳିର ଚଳନ୍ତି ଠାକୁର ମହାପ୍ରଭୁ ସାରଥୀ ଭଗବାନ କି। ହରି ହରି ବୋଲ, ହରି ହରି ବୋଲ। ଓମ୍ ଶ୍ରୀମଦ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ପ୍ରଭୁଙ୍କ ବିଷୟରେ କହିବାକୁ ଆଜ୍ଞା ଅକିଞ୍ଚନ କ'ଣ କହିବ? ପ୍ରଭୁଙ୍କର ସାରା ବିଶ୍ୱରେ ଏମିତି ଲୋକମାନେ ଭଲ ପାଉଛନ୍ତି। ସିଏ ହେଉଛନ୍ତି ଭାବର ଠାକୁର। ପ୍ରତି ମୋମେଣ୍ଟରେ, ପ୍ରତି ସମୟରେ ପ୍ରଭୁ ପାଖେ ପାଖେ ସଦାବେଳେ ତାଙ୍କର ଛତ୍ରଛାୟା ତଳେ ରଖିଛନ୍ତି ଭକ୍ତଙ୍କୁ। ସେଥିପାଇଁ ପ୍ରଭୁଙ୍କୁ ଆମେ ସଦାବେଳେ ପୂଜା କରୁଛୁ ଆଉ ତାଙ୍କୁ ସଦାବେଳେ ବି ଚାରିଆଡ଼େ ଓଡ଼ିଶା ସାରା ଜଳଛତ୍ର ଖୋଲାଯାଇଛି ଆଜ୍ଞା। ସବୁବେଳେ ମାନବ ସେବା ହିଁ ମାଧବ ସେବା। ପ୍ରଭୁ କହିଥିଲେ, ସବୁବେଳେ ମାନବର ସେବା କର ଆଉ ତୁମେ ସେବା କଲେ ହିଁ ପ୍ରକୃତ ଇଏ ରାସ୍ତା, ଆଧ୍ୟାତ୍ମିକ ରାସ୍ତାରେ ଯାଇପାରିବ। ସେ ଆଜ୍ଞା, ସିଏ ହେଉଛି ପ୍ରକୃତରେ ଭାବର ଠାକୁର। ସିଏ ହେଉଛି ତୋର ମୋର ଭାବ କିଏ ବା କାହୁଁ ବୁଝିବ, ଆମ ଭିତରେ ଥାଉ। ତେଣୁ ପ୍ରଭୁଙ୍କୁ ଦେଖିଲେ ତାର କାହୁଁ ଜନ୍ମ, କାହୁଁ ଯୁଗ ଯୁଗରୁ ଆମର ତା ସହିତ ମୋର ସମ୍ପର୍କ ଥିଲା। ତେଣୁ ପ୍ରଭୁଙ୍କୁ ଆମେ ଭଲ ପାଉଛୁ। ଦେଖିଲା ମାତ୍ରେ ଆମ ଆଖିରୁ ଛଲଛଲ ହେଇକି ଲୁହ ବାହାରି ଯାଉଛି। ସ୍ୱପ୍ନ ପ୍ରତି ମୋମେଣ୍ଟରେ ଆଜ୍ଞା, ପ୍ରତି ସମୟରେ ପ୍ରଭୁଙ୍କର ପାଦେ, ପ୍ରଭୁ ପାଦେ ପାଦେ ସଦାବେଳେ ସାଥ ଦେଉଛନ୍ତି ଭକ୍ତଙ୍କୁ। ପ୍ରଭୁ କହିଲେ, ଯାହା ମନ ତାହା ହେଇଯାଉ, ସାରା ବିଶ୍ୱରେ ଯାହା ମନ ତାହା, ଯେତେ ଆସୁଛି ବିପତ୍ତି ଆସୁଛି, ଯାହା ଆସୁ, ମୋ ଭକ୍ତଙ୍କୁ ଛତ୍ରଛାୟା ତଳେ ମୁଁ ଘୋଡ଼େଇକି ରଖିବି। କିଛି ଆଜ୍ଞା ଆଜି ପର୍ଯ୍ୟନ୍ତ ମୁଁ 11 ମସିହାରୁ ଯାଉଛୁ, କିଛି ବି ଆଜ୍ଞା ଆମେ କୌଣସି ପ୍ରକାର ଅସୁବିଧା ଆମେ କିଛି ଜାଣିନୁ। ଆଉ ଅନେକ ଜନ୍ମ ପରେ ଆଜି ଏବଂ ପ୍ରଭୁଙ୍କୁ ପାଇଛୁ। ଆମେ ଏତେ ଖୁସିରେ, ଏତେ ମାନେ ମନ ଚଳଚଞ୍ଚଳ କରିକି ପ୍ରଭୁଙ୍କର ଆଗକୁ ଅଗ୍ରସର ହେଉଛୁ। ଆମେ କେଉଁଠି ପ୍ରଭୁଙ୍କର କାର୍ଯ୍ୟ ହେଲେ ଆମେ ରହିପାରୁନୁ, ତା ବିନା ଆମର କିଛି ଗତି ହିଁ ନାହିଁ ଆଜ୍ଞା। ପ୍ରଭୁ ନ କଲେ ବି ପ୍ରଭୁ ଆଜ୍ଞା, ପ୍ରଭୁ ନ କଲେ ବି ପ୍ରଭୁ ଯେତେବେଳେ ଶ୍ରୀକୃଷ୍ଣ ଅର୍ଜୁନକୁ ଶିକ୍ଷା ଦେଇଥିଲେ, ସେ ଅର୍ଜୁନ ଯେତେବେଳେ ଅସ୍ତ୍ର ଧରିବାକୁ ମନା କରିଥିଲେ ଶ୍ରୀକୃଷ୍ଣଙ୍କୁ, କିନ୍ତୁ ଅର୍ଜୁନକୁ ଅସ୍ତ୍ର ଧରେଇଲେ। ସେଥିପାଇଁ ବର୍ତ୍ତମାନ ପ୍ରଭୁ ଅସ୍ତ୍ର ଧରୁନାହାନ୍ତି, ପ୍ରଭୁ ବର୍ତ୍ତମାନ ସତ୍ସଙ୍ଗ ଦେଉନାହାନ୍ତି। ପ୍ରଭୁ ଅମୂଲ୍ୟ ଭାଇ ଯିଏକି ଆମର ସତ୍ସଙ୍ଗ କରୁଛନ୍ତି, ସିଏ ତାଙ୍କ ମାଧ୍ୟମରେ ସତ୍ସଙ୍ଗ ପ୍ରଦାନ କରୁଛନ୍ତି।
ସବୁ ସତ୍ସଙ୍ଗ ଭାଇ କରୁଛନ୍ତି, ଅମୂଲ୍ୟ
ପ୍ରଦାନ କରୁଛନ୍ତି।
ଆମର ରତିକାନ୍ତ ଭାଇ ଅଛନ୍ତି।
ପ୍ରଭୁ ସେ ପୁରା ହେଉଛନ୍ତି ଭାବର ଠାକୁର, ଭାବ ବିନୋଦିଆ। ବର୍ତ୍ତମାନ ଏଇ କଳିରେ ସେ ଅବତାର ନେଇଛନ୍ତି। ତ ବର୍ତ୍ତମାନ ଇଏ ମାଳିକା ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଯେ ବର୍ତ୍ତମାନ ଜଗନ୍ନାଥ ପୁଣି ମାନବ ରୂପ ଧାରଣ କରିକି ସେଠି ପୁଣି ଦାରୁ ବ୍ରହ୍ମ ହେବେ, ସେ ପୁଣି ଚଳନ୍ତି ବ୍ରହ୍ମ ହେଇକରି ସେ ସାରା ବିଶ୍ୱରେ ଧର୍ମ ସଂସ୍ଥାପନା କାର୍ଯ୍ୟ କରିବେ। ତ ବର୍ତ୍ତମାନ ଆପଣ ମାଳିକା ଦେଖାକୁ ବର୍ତ୍ତମାନ ଏଇଟା ପ୍ରଘଟ କରାଯାଉନି। ସମୟ ଆସିଲେ ଆଜ୍ଞା ଦେଖନ୍ତୁ, ଏ ସବୁ ସମୟ କହିବ। ଆଉ ପ୍ରଭୁଙ୍କର ସାରା ବିଶ୍ୱରେ ବାନା ଫର ଫର ହୋଇ ଉଡ଼ିବ। ବୋଲିଏ ଯୋଗ ଅବତାର ସାରଥୀ ଭଗବାନ କି, ବୋଲିଏ କୃଷ୍ଣ ଅବତାର ସାରଥୀ ଭଗବାନ କି, ବୋଲିଏ କଳିର ଚଳନ୍ତି ଠାକୁର ମହାପ୍ରଭୁ ସାରଥୀ ଭଗବାନ କି। ହରି ହରି ବୋଲ, ହରି ହରି ବୋଲ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।